କଳାହାଣ୍ଡିରେ ପୁଣି ଡାଇରିଆ ଆତଙ୍କ। ଗତ 2 ମାସ ହେବ ଏ ଜିଲ୍ଲାର ବିଭିନ୍ନ ବ୍ଲକରେ ଡାଇରିଆ ବ୍ୟାପିଛି। ମେଡିକାଲ ଟିମ୍ ଗାଁ ଗାଁରେ ଯାଇ ସ୍ଥିତି ଅନୁଧ୍ୟାନ କରି ଚିକିତ୍ସା କରୁଛନ୍ତି। ଏବେ ପୁଣି ଆଉ ଏକ ବ୍ଲକରେ ଡାଇରିଆ ଆତଙ୍କ ଖେଳାଇଛି। କଲମପୁର ବ୍ଲକ ଭାଲୁବୁଡ୍ରା ଗାଁର ପୁଣି 14 ଜଣ ଡାଇରିଆରେ ଆକ୍ରାନ୍ତ। ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା 25କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବେ ମେଡିକାଲ ଟିମ୍ ଭାଲୁବୁଡ୍ରା ଗାଁରେ ପହଞ୍ଚି ଘରକୁ ଘର ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଗାଁରେ ଥିବା ନଳକୂପ ତଥା ଜଳ ଉତ୍ସଗୁଡ଼ିକର ପାଣି ନମୁନାକୁ ସଂଗ୍ରହ କରୁଛନ୍ତି।
ମଙ୍ଗଳବାରଠୁ ଏମାନେ ଆକ୍ରାନ୍ତ ହେବା ଷ୍ଟାର୍ଟ ହେଇଛନ୍ତି। ମଙ୍ଗଳବାର ରାତି 2 ଜଣ ଆସିଥିଲେ, ତାପରେ 5 ଜଣ, ଏମିତି କରି ଏବେ ପର୍ଯ୍ୟନ୍ତ ଟୋଟାଲ 19 ଜଣ ଆଡ଼ମିଟ୍ ହେଇଛନ୍ତି। ତାଙ୍କ ସହିତ ତାଙ୍କ ଆଟେଣ୍ଡାଣ୍ଟ ମାନେ ବି ଆସିଛନ୍ତି। ଯେଉଁମାନଙ୍କୁ ମାଇଲ୍ଡ ସିମ୍ପଟମ୍ ଅଛି, ସେମାନଙ୍କୁ ଆମେ ସାଲାଇନ୍ ଦ୍ୱାରା ଏବଂ ଆଣ୍ଟିବାୟୋଟିକ୍ ଦ୍ୱାରା ଏବଂ ORS zinc ବଟିକା ଦ୍ୱାରା ଟ୍ରିଟମେଣ୍ଟ କରୁଛୁ। ଏପର୍ଯ୍ୟନ୍ତ ଆମର ସେଠି RRT team ବି ଡିପ୍ଲୟ ଅଛନ୍ତି, ରାପିଡ଼ ରେସ୍ପନ୍ସ ଟିମ୍, ଯେଉଁଥିରେ ଆମେ ANM ଦିଦି, ଆଶା, ଅଙ୍ଗନବାଡ଼ି, CHO ଏବଂ 2 ଜଣ ହେଲ୍ଥ ୱାର୍କର ମେଲ୍ ସେମାନେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ଯେତେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କର ସ୍ଥିତି ଷ୍ଟେବୁଲ୍ ଅଛି ଏବଂ ଗାଁରେ କୌଣସି ନୂଆ ପ୍ରଭାବିତ ଆମେ ସୂଚନା ପ୍ରାପ୍ତ ହୋଇନାହିଁ।
ଉମେଶ ଦୁରିଆ ରହିଛନ୍ତି ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ଉମେଶ, ପ୍ରଥମେ ତ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସେଠି ସ୍ଥିତି କିଭଳି ଭାବେ ରହିଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଡାଇରିଆ ବ୍ୟାପିବାରେ ଲାଗିଛି। ଡାଇରିଆ କମ ହେବାର ନାଁ ନେଉନି। ଗୋଟିଏ ପଞ୍ଚାୟତ ପରେ ଅନ୍ୟ ପଞ୍ଚାୟତ ତଥା ଗୋଟିଏ ବ୍ଲକ ପରେ ଅନ୍ୟ ବ୍ଲକକୁ ଡାଇରିଆ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ କଲମପୁର ବ୍ଲକର ଭାଲୁବୁଡ୍ରା ଗାଁରେ ଡାଇରିଆରେ ଆତଙ୍କିତ ହୋଇଛନ୍ତି ଲୋକମାନେ। 21 ତାରିଖ ଦିନ 11 ଜଣ ଝାଡ଼ାବାନ୍ତି ହେବା ପରେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସେମାନେ ଚିକିତ୍ସା ହେଉଛନ୍ତି। କିନ୍ତୁ ବର୍ତ୍ତମାନ 14 ଜଣ ଡାଇରିଆରେ ଆକ୍ରାନ୍ତ ହେବା ଫଳରେ ପ୍ରଶାସନ ପକ୍ଷରୁ ତାଙ୍କୁ ମଧ୍ୟ ହସ୍ପିଟାଲକୁ ଆଣି ଭର୍ତ୍ତି କରାଯାଇଛି ଏବଂ ଡାକ୍ତରୀ ତଥା ପ୍ରଶାସନିକ ଟିମ୍ ଗାଁରେ ପହଞ୍ଚି
ଏ ଭିତରେ ଉମେଶ, ଯେଉଁଥିପାଇଁ ଡାଇରିଆ ବ୍ୟାପିଛି, ଆତଙ୍କ ଦେଖାଦେଇଛି, ଯାହା ଖାସ କରି କହିବା ଦୂଷିତ ଜଳ କଥା କୁହନ୍ତୁ, ତା ସହିତ ଜଳ ଉତ୍ସ ଗୁଡ଼ିକର ଯେଉଁ ପାଣି ରହିଛି ତା ଠିକ୍ ରହିଛି ନା, ଏସବୁ ନମୁନା ମଧ୍ୟ ସଂଗ୍ରହ କରାଗଲାଣି। ଏସବୁରୁ କିଭଳି ଭାବେ ନିୟନ୍ତ୍ରଣକୁ ଅଣାଯାଇ ପାରିବ ଡାଇରିଆକୁ, ସେ ନେଇ ପ୍ରୟାସ ଦେଖୁଛନ୍ତି କି ନାହିଁ ଆପଣ?
ହଁ, ମେଡିକାଲ ଟିମ୍ ପହଞ୍ଚି ଗାଁରେ ପହଞ୍ଚିଛି ଏବଂ ଯୋଉ ଜଳ ଉତ୍ସ ଗୁଡ଼ିକ ରହିଛି, ନଳକୂଆ ତଥା ପୋଖରୀ ଗୁଡ଼ିକ ରହିଛି, ସେଠୁ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି, ଯେମିତି ଗରମ ପାଣି ବି ପିଇବା ପାଇଁ
ଲୋକଙ୍କୁ ସଚେତନ କରାଯାଉଛି ଏବଂ ଅଧିକ ଧ୍ୟାନ ମଧ୍ୟ ଦିଆଯାଇଛି ସେଇ ଅଞ୍ଚଳ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।